ଆପଣମାନେ କ'ଣ ଅନଲାଇନ୍ରୁ ସପିଂ କରୁଛନ୍ତି କି? ଯଦି ବି ସପିଂ କରୁଛନ୍ତି, ତାହେଲେ ଏ ଭିଡ଼ିଓଟି ଫୁଲ୍ ଦେଖନ୍ତୁ। ଆପଣମାନେ ଜାଣିପାରିବେ କି ଅନଲାଇନ୍ରେ କେତେ ସାରା ଫ୍ରଡ଼୍ କରୁଛନ୍ତି। ତ ଆପଣ ଏ ଭିଡ଼ିଓଟିକି ଫୁଲ୍ ଦେଖନ୍ତୁ, ଜାଣିପାରିବେ କି ମୋ ସହିତ କ'ଣ ହେଇଛି। କାରଣ ମୋ ସହିତ ବହୁତ ବଡ଼ ଫ୍ରଡ଼୍ ହେଇଛି, ମାନେ ଥରେ ନୁହେଁ, ବହୁତ ଥର ଫ୍ରଡ଼୍ ହେଲାଣି। ତ ଆପଣ ଭିଡ଼ିଓଟି ଫୁଲ୍ ଦେଖନ୍ତୁ। ତ let's start. Hi, welcome to my YouTube channel Tulasi Das vlog. ତ ଆଜି ଏଇଟା ବ୍ଲଗ୍ ନୁହେଁ, ଓନ୍ଲି ଗୋଟେ ଛୋଟିଆ ଭିଡ଼ିଓଟେ, ଯେଉଁଟାକି ଆପଣମାନଙ୍କ ସହିତ ମୁଁ ସେୟାର କରିବାକୁ ଚାହିଁଲି। କାରଣ ମୋ ସହିତ ଫ୍ରଡ଼୍ ହେଲାଣି ବହୁତ ଥର, ଯେଉଁଟାକି ଆପଣମାନଙ୍କୁ ମୁଁ କହିବା ପାଇଁ ଚାହୁଁଛି କି ଆପଣମାନେ ବି ଯଦି ଅନଲାଇନ୍ରୁ ସପିଂ କରୁଛନ୍ତି, ତ ଦେଖି ଚାହିଁକି ସପିଂ କରନ୍ତୁ। ମାନେ ଏମିତି ଜିନିଷ ଅର୍ଡ଼ର କରନ୍ତୁ ଯାହାର ମତଲବ ରିଟର୍ଣ୍ଣ ଥିବ, ମତଲବ ରିଫଣ୍ଡ ନଥାଉ, ବଟ୍ ଏକ୍ସଚେଞ୍ଜ ହେଉଥିବ, ମତଲବ ଏଇଭଳିଆ କିଛି ଥିବ, ଏକ୍ସଚେଞ୍ଜ ରିପ୍ଲେସମେଣ୍ଟ ଥିବ, ସେଇଭଳିଆ ଜିନିଷ ଅର୍ଡ଼ର କରନ୍ତୁ। ଏମିତି ମତଲବ ବିନା ରିଟର୍ଣ୍ଣ ଥିବା ବାଲା ଜିନିଷ ବିଲକୁଲ ବି ଅର୍ଡ଼ର କରନ୍ତୁନି। ଆଉ ଖାସ୍ କରି ସପ୍ସିରୁ ତ ବିଲକୁଲ ବି ଅର୍ଡ଼ର କରନ୍ତୁନି, କାରଣ ସପ୍ସିରେ ବହୁତ ସାରା ଫ୍ରଡ଼୍ କରୁଛନ୍ତି। ଆପଣମାନେ ଗୋଟେ ଜିନିଷ ଅର୍ଡ଼ର କରିଥିବେ, ସେ ଆଉ ଗୋଟେ ଜିନିଷ ପଠାଇ ଦେଉଛନ୍ତି। ତ ସେଥିଲାଗି ଏଇ ଭିଡ଼ିଓଟି ମୁଁ ଆପଣମାନଙ୍କ ପାଇଁ ବନେଇଛି। ତ ଆପଣମାନେ ଫୁଲ୍ ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ କି ମୋ ସହିତ କ'ଣ ହେଇଛି। ତ ମୁଁ ବେଶୀ କିଛି କହିବିନି, ଆପଣଙ୍କୁ ଡାଇରେକ୍ଟ ପ୍ରୁଫ୍ ସହିତ ଦେଖେଇବି କି ମୁଁ କ'ଣ ଅର୍ଡ଼ର କରିଥିଲି, କ'ଣ ଆସିଛି। ତ ଆଜି ମୋତେ ଗୋଟେ ଯେଉଁ ସପ୍ସିରୁ ଗୋଟେ ପାର୍ସଲ୍ ରିସିଭ୍ ହେଇଛି। ବହୁତ ଫ୍ରଡ଼୍ କରୁଛନ୍ତି ନା, ତ ଠିକ୍ ଠାକ୍ ଜିନିଷ ଦେଇଛନ୍ତି କି ନାହିଁ। ପ୍ୟାକେଜିଂ ବହୁତ ହି ଭଲ ଦେଇଛନ୍ତି। ଆଉ ଦେଖନ୍ତୁ, ସେ ଜରି ଭିତରେ ଏଇଭଳିଆ ଗୋଟେ ଖୋଳ ଦେଇ ଦେଇଛନ୍ତି, ଦେଖନ୍ତୁ। ତ ଦେଖନ୍ତୁ, ଭିତରେ କିଛି ଏଇ ପ୍ରକାର। ଆଉ ଏଇଟା ଇୟରିଙ୍ଗଟା ପୁଣି ମୋତେ ଠକେଇ ଦେଲେ। ସେଟା ଦେଖନ୍ତୁ, କିଛି ଏଇ ପ୍ରକାରର ଅଛି, ଯେଉଁଟାକି ଏକଦମ ବକବାସ କରିଦେଇଛନ୍ତି। କାହିଁକିନା ମୁଁ ଆପଣଙ୍କୁ ଦେଖାଉଛି, ସାଇଡ଼୍ରେ ଦେଖନ୍ତୁ, ସାଇଡ଼୍ରେ ଦେଖନ୍ତୁ, ମୁଁ ଫଟୋ ଲଗେଇ ଦେଇଛି। ମୁଁ ଆକ୍ଚୁଆଲି ସେଇଟା ଅର୍ଡ଼ର କରିଥିଲି ଆଉ ଏଇଟା ଆସିଛି ଆକ୍ଚୁଆଲିରେ, ଯେଉଁଟାରେ କି ଜଙ୍କ ବି ଟିକେ ଟିକେ ଲାଗିଯାଇଛି, ବଟମ୍ ବି ନାହିଁ। ଦେଖନ୍ତୁ, ତାକୁ କରିବି କ'ଣ? ତ ଦେଖନ୍ତୁ, ପିନ୍ଧିଲା ପରେ କିଛି ଏ ପ୍ରକାର ଦେଖାହେଉଛି। ତ ମୁଁ ଆପଣଙ୍କୁ ଆଉ ଗୋଟେ ବି ପିନ୍ଧେଇକି ଦେଖୁ, କିଛି ଏଭଳିଆ ଦେଖାହେଉଛି ପିନ୍ଧିଲା ପରେ। ମତଲବ ଠିକ୍ଠାକ୍ ଅଛି, ବଟ୍ ମୁଁ ଫ୍ରଡ଼୍ କରିବାରେ ନା କ'ଣ କହିବି ମୁଁ, ଏତେ ବେଶୀ ଫ୍ରଡ଼୍ କାହିଁକି କରୁଛନ୍ତି? ଏଇ ଡ୍ରେସ୍ ଫ୍ରଡ଼୍ କରିଦେଉଛନ୍ତି। ସରି ସରି ସରି, ଭିଡ଼ିଓଟା ଚାଲୁଛି, ମୁଁ ଭାବିଲି ବନ୍ଦ ହେଇଯାଇଛି ନା କ'ଣ, ମୁଣ୍ଡ ଖରାପ। ଫାଷ୍ଟ କଥା ତ ଦେଖନ୍ତୁ, ମାନେ ମୁଁ ଏଇଟା ଆପଣମାନଙ୍କୁ ଦେଖିବା ପାଇଁ ଭୁଲି ଯାଇଥିଲି। ଦେଖନ୍ତୁ, ଭିତରେ ମାନେ କ'ଣ ହେଇଛି ଅବସ୍ଥା ଦେଖିଲ ତ, ମାନେ ଭିତରୁ ପୁରା ଡ୍ୟାମେଜ୍ ହେଇଯାଇଛି ଲୋ। ଓ ଭାଇ, ସପ୍ସି ବାଲା ବି ନା ପୁରା ତାଙ୍କ ବ୍ରେନ୍ ମାନେ ମାନିବାକୁ ପଡ଼ିବ। କିଛି ବି ଜିନିଷ ଉଠେଇକି କଷ୍ଟମରଙ୍କ ପାଖକୁ ପଠାଇ ଦେଉଛନ୍ତି, ଫୁଲ୍ ଡ୍ୟାମେଜ୍। ଆମର କିଛି କାମ ନାହିଁ। ଆଉ ଗୋଟେ ଜିନିଷ ଆପଣମାନଙ୍କୁ ଦେଖିବାକୁ ଥିଲା କି ଦେଖନ୍ତୁ, ମାନେ ଗୋଟେରେ ପଠେଇଛନ୍ତି ଇୟରିଙ୍ଗଟାକୁ, ଏଇଟା ତା ଭିତରଟା ମୁଁ ଦେଖିନଥିଲି। ତା ଭିତରଟା ଦେଖନ୍ତୁ, ଏଠି ତାଙ୍କୁ ମିଠା ମାଗେଇଥିଲି, ଯେଉଁଟାକି ସେ ଏଇଭଳିଆ କିଛି ପଠେଇ ଦେଇଛନ୍ତି। ମାନେ ଏତେ ଟ୍ୟାଲେଣ୍ଟ ସେ ଆଣୁଛନ୍ତି କେଉଁଠୁ? କିଏ ଦେଉଛି ତାଙ୍କୁ? ଆମକୁ ତ କେହି ଦେଉନାହାନ୍ତି ଏମିତିଆ ଟ୍ୟାଲେଣ୍ଟ। ତ ସପ୍ସି is the fraud. ତ ମୁଁ କହିଦେଉଛି ଖୋଲା ଖୋଲି କଥା, ମତଲବ ଏତେ ଫ୍ରଡ଼୍ କରନି କଷ୍ଟମରଙ୍କ ସହିତ, ବିଲକୁଲ ଭଲ କଥା ନୁହେଁ। ଆଉ ଏମିତି ମିଠା ତ ଦୟା କରିକି ପଠାନ୍ତୁନି, କାରଣ ମୁଁ ଆପଣଙ୍କୁ ମିଠା ଅର୍ଡ଼ର କରିନଥିଲି, ଏଠି ଇୟରିଂ ଅର୍ଡ଼ର କରିଥିଲି। ଆପଣମାନେ ମିଠା ପଠେଇ ଦେଇଛନ୍ତି। ସରି। ତ ଏଙ୍କ ଟପିକ୍ ଏଣ୍ଡ କରିବା। ଆଉ ସପ୍ସିରୁ କିଛି ଅର୍ଡ଼ର କରିବା ଆଗରୁ ତ 100 ଥର ଭାବନ୍ତୁ ଏହାର ରିଟର୍ଣ୍ଣଟା ହେବ କି ନାହିଁ। ତ ମୋ ଭଳିଆ ବିଲକୁଲ ବି ଆପଣ ପଇସା ୱେଷ୍ଟ କରନ୍ତୁନି। ଆଉ ମୁଁ ଆପଣଙ୍କୁ ଏହା ରେକମେଣ୍ଡ କରିବି କି ଅନଲାଇନ୍ଟା ଯେତିକି ଭଲ ଆମେ ଭାବୁଛନ୍ତି, ସେତିକି ଭଲ ନୁହେଁ। କାରଣ ଆମେ ଦୋକାନ ଗୋଟେ ଜିନିଷ ଆରାମସେ ଦେଖି ଚାହିଁକି ଆଣୁଛନ୍ତି, କିନ୍ତୁ ଏଠି ଅନଲାଇନ୍ ଦେଖୁଛନ୍ତି ଗୋଟେ, ଦେଉଛନ୍ତି ଗୋଟେ। କିନ୍ତୁ ଆମ ଭାବୁଛନ୍ତି କି ସୁବିଧାରେ ମିଳିଯାଉଛି ତ ଆମେ ଅନଲାଇନ୍ରୁ ନେଇ ଆସିବା, ତ ସେ ଭୁଲ ବିଲକୁଲ ବି କରନ୍ତୁନି। ଆପଣ ଯାଇକି ଦୋକାନରୁ ଦେଖି ଚାହିଁକି ଆଣନ୍ତୁ ଆଉ ମୋ ଭଳିଆ ପଇସା ବର୍ବାଦ କରନ୍ତୁନି। ତ ଆଜିର ଏଇ ଭିଡ଼ିଓଟି ଏଇଠି ଆମେ ଏଣ୍ଡ କରିବା। ଏଠି ମୁଁ ଓନ୍ଲି ସପ୍ସି କଥା କହିବା ପାଇଁ ଆସିଥିଲି, କାରଣ ମୁଁ ଦେଖିନଥିଲି ପାର୍ସଲ୍, ଆପଣଙ୍କ ସହିତ ଖୋଲିଲି ଆଉ ଦେଖିଥିଲି, ସେଥିପାଇଁ ଓନ୍ଲି ଏଠି ସପ୍ସି କଥା। ଆଉ ଯେଉଁ ନେକ୍ସଟ ବ୍ଲଗ୍ଟି, ଏଇଟା ଓନ୍ଲି ଭିଡ଼ିଓ, ଏଇଟା ବି ବ୍ଲଗ୍ ନୁହେଁ। ତ ନେକ୍ସଟ ବ୍ଲଗ୍ଟି ଆସିବ, ଆପଣମାନେ ୱେଟ୍ କରନ୍ତୁ। ମତଲବ ଯେଉଁ ଇୟରିଂଟା ବନେଇଥାନ୍ତି, ଏ ଭିଡ଼ିଓରେ ବନେଇକି ଆପଣମାନଙ୍କୁ ଦେଖେଇ ପାରିବିନି, କାରଣ ଭିଡ଼ିଓଟା ବହୁତ ଲଙ୍ଗ୍ ହେଇଯିବ, ଆପଣମାନେ ଦେଖିବେନି। ସୋ ମୁଁ ନେକ୍ସଟ ବ୍ଲଗ୍ରେ, ତ ନେକ୍ସଟ ଭିଡ଼ିଓରେ ସେଇଟା ଆଣିବି, ତ ଆପଣମାନେ ୱେଟ୍ କରନ୍ତୁ, ଆସିଯିବ। ତ ଆଜିର ଭିଡ଼ିଓଟା ଆପଣମାନଙ୍କୁ ଯଦି ଭଲ ଲାଗିଥିବ, ତାହେଲେ ମୋ ଚ୍ୟାନେଲକୁ ଭିଡ଼ିଓ ଟିକେ ଲାଇକ୍ କରିଦେବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ ଆଉ ଅଲ୍ରେ ପ୍ରେସ୍ କରିଦେବେ, ଯାହାଦ୍ୱାରା କି ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖକୁ ସର୍ବପ୍ରଥମେ ନୋଟିଫିକେସନ୍ ଯିବ। ତ ମୁଁ ରହିଲି,
ଜୟ ଜଗନ୍ନାଥ।